ହାଏ ଏଭ୍ରିୱାନ୍, ମୁଁ ଲିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ସାଇବାବାଙ୍କର ଏକ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ସାଇବାବାଙ୍କର ଏ ଗଳ୍ପ ହେଉଛି ସତ୍ୟ କାହାଣୀ ଉପରେ ଆଧାରିତ, ଯାହାକି ଅତୀତର 40 ବର୍ଷ ପୂର୍ବର ଏ କାହାଣୀ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। 40 ବର୍ଷ ପୂର୍ବରୁ ଶିରିଡ଼ିରେ ଜଣେ ସନ୍ନ୍ୟାସୀ ସାଧୁ ରହୁଥିଲେ। ସେ ସାଧୁ ଯେତେବେଳେ ବି ତାଙ୍କୁ ଲୋକ ତାଙ୍କ ସାମ୍ନା ଦେଇକି ଯାଆନ୍ତି, ସମସ୍ତେ ତାଙ୍କୁ ଜଜ୍ ସାହେବ ବୋଲି ସମ୍ବୋଧନ କରନ୍ତି। ତ ଲୋକମାନେ କଥାବାର୍ତ୍ତା ହୁଅନ୍ତି ଯେ ଇଏ ତ ଜଣେ ସାଧୁ ସନ୍ନ୍ୟାସୀ, ଆଙ୍କୁ ଜଜ୍ ସାହେବ କିପାଇଁ କୁହାହେଉଛି, ଆଙ୍କୁ ଜଜ୍ ସାହେବ ବୋଲି କାହିଁକି କୁହାହେଉଛି? ସେଇଠୁ ତାଙ୍କୁ ଜଣେ ଲୋକ କହିଲା ଯେ ଇଏ ଏ ପାଖ ଜିଲ୍ଲାରେ ଜଜ୍ ଥିଲେ, ତ ସେଇ ଜିଲ୍ଲାରେ ସେ ଜଜ୍ ଥିଲେ, ପରେ ସେ ସାଧୁ ହେଇଯାଇଛନ୍ତି। ତ ତାଙ୍କର ଗୋଟେ ଲମ୍ବା କାହାଣୀ ଅଛି, ଯାହାଫଳରେ କି ତାଙ୍କୁ ସିଏ ସିନା ସାଧୁ ହେଇଛନ୍ତି, କିନ୍ତୁ ତାଙ୍କୁ ଲୋକମାନେ ସବୁ ଜଜ୍ ସାହେବ ବୋଲି ଏବେ ବି ଡାକନ୍ତି। ତ ସେଇ କାହାଣୀ ସେ କହି ସେଇ ଲୋକଟି କହିବାକୁ ଲାଗିଲା ଯେ ଏଇ ଯେଉଁ ଜିଲ୍ଲାରେ ଇଏ ଜଜ୍ ଥିଲେ, ସେଇ ଜିଲ୍ଲାର ଯେଉଁ ଗୋଟେ ଗ୍ରାମରେ ଜଗଦୀଶ ନାମକ ଗୋଟେ ବ୍ୟକ୍ତି ରହୁଥିଲା, ଯିଏକି ବହୁତ ଇନୋସେଣ୍ଟ ଆଉ ସିଏ ବାବାଙ୍କର ବହୁତ ଭକ୍ତ ଥିଲା। ତ ବାବାଙ୍କ ମନ୍ଦିରକୁ ନୀତିଦିନ ଯାଇ ସେ ବାବାଙ୍କର ସେବା କରେ, ବାବାଙ୍କର ପୂଜା କରେ। ଆଉ ତାର ଗୋଟେ ଭଉଣୀ ଥିଲା ଆଉ ତା ବୁଢ଼ା ବାପା ତା ସାଙ୍ଗରେ ରହୁଥିଲେ। ତ ତାର ବୁଢ଼ା ବାପା ଦିନେ ତାକୁ କହିଲେ ଯେ ତୋ ଭଉଣୀ ବଡ଼ ହେଇଗଲାଣି, ଚାଲ ତା ବାହାଘର କରିଦେବା। ଆଉ ବାହାଘର ପାଇଁ ତ ଆମ ପାଖରେ ଅର୍ଥ ନାହିଁ, ତୁ ଯାଇକି ସାହୁକାରଙ୍କ ପାଖରୁ କିଛି ଋଣ ଆଣ, ଯାହାଫଳରେ କି ଆମେ ତା ବାହାଘର କରିପାରିବା। ତ ସିଏ ଜଗଦୀଶ ଗଲା ସେଇ ସାହୁକାରଙ୍କ ପାଖକୁ ଗାଁର, ଆଉ ଯାଇକି ତାଙ୍କୁ ମାଗିଲା ଯେ ମୋତେ ଏତିକି ଋଣ ଦରକାର ମୋ ଭଉଣୀର ବାହାଘର ପାଇଁ, ଆଉ ମୁଁ ତାକୁ ଅତି ଶୀଘ୍ର ସୁଧ ସମେତ ଆପଣଙ୍କୁ ଫେରେଇ ଦେବି। ତ ସାହୁକାରଙ୍କ ପାଖରୁ ଟଙ୍କା ନେଇକି ଆସିଲା। ଟଙ୍କା ନେଇକି ଆସିକି ଭଉଣୀର ବାହାଘର ହେଇଗଲା ବହୁତ ଧୁମଧାମରେ, ଭଲରେ। ଭଉଣୀ ତାର ବାହା ହେଇକି ବିଦା ହେଇକି ଚାଲିଗଲା। ଆଉ ଏଇ ଜଗଦୀଶ ସହରକୁ ପଳେଇଲା କାମ କରିବା ପାଇଁ। ଆଉ କାମ କରିକି ସେ ବାବାଙ୍କ କୃପାରୁ ବହୁତ ପଇସା ଉପାର୍ଜନ କରି ଗାଁକୁ ଫେରି ଆସିଲା। ଆଉ ତା ବାପାକୁ ପଇସା ଦେଇ କହିଲା ଯେ ବାପା, ତୁମେ ଯାଇକି ସାହୁକାରର ଏ ଋଣ ସବୁ ପରିଶୋଧ କରିଦିଅ। ତା ବାପା ସେଠୁ କହିଲା, ତୁ ଋଣ ଆଣିଥିଲୁ, ତୁ ନେଇ ପରିଶୋଧ କରିଦିଆ, ମୁଁ କାହିଁକି ଯିବି? ସେଠୁ ଜଗଦୀଶ ଗଲା, ପଇସା ନେଇକି ସାହୁକାରଙ୍କ ପାଖକୁ ଯାଇ ପଚାରିଲା, ସାହୁକାର ସାହେବ, ଆଉ ମୋର କେତେ କ'ଣ ଋଣର ଯେତିକି ପଇସା ସୁଧ ସମେତ ସବୁ ହିସାବ କରିକି ମୋତେ କୁହନ୍ତୁ, ମୁଁ ଆପଣଙ୍କର ସବୁ ଋଣ ପରିଶୋଧ କରିଦେବି। ତ ସାହୁକାର ସବୁକୁ ହିସାବ କରି ତାକୁ କହିଲା, ଯେତିକି ପରିମାଣ ତାର ଅଛି ସେତିକି ପଇସା ତାକୁ ଦେଇଦେଲା ଜଗଦୀଶ। ଦେଇକି ସାହୁକାରଙ୍କୁ କହିଲା, ମୁଁ ସବୁ ଋଣ ପରିଶୋଧ କରିଦେଲି। ସାହୁକାର ସେଠୁ ଗୋଟେ ଚିଟ୍ ତିଆରି କଲେ, ଯେଉଁଥିରେ କି ଲେଖା ଥିଲା ଯେ ଆଉ ସାହୁକାରର ପ୍ରତ୍ୟେକଟି ଋଣ ମୁଁ ପରିଶୋଧ କରିଦେଲି, ଆଉ କୌଣସି ଋଣ ଅବଶେଷ ନାହିଁ। ଆଉ ସେଇଟା ସେଇ କାଗଜଟିକୁ ଦେଇକି ସାହୁକାର ଜଗଦୀଶକୁ କହିଲା, ଆକୁ ପଢ଼ି ଦେଇକି ତୁ ଦସ୍ତଖତ କର। ସିଏ ଜଗଦୀଶ ସେଠୁ କହିଲା, ପଢ଼ିବାର ସେ ସେଇଥିରେ ସାଇନ୍ କରିଦେଲା, କିନ୍ତୁ ସେ ପଢ଼ିଲାନି, ଜମାରୁ ପଢ଼ିଲାନି। କହିଲା, ଆଉ ଥରେ ପଢ଼ିନା, ସେଠି କ'ଣ ଲେଖା ହେଇଛି? କହିଲା, ନା, ମୋ ବାବା ସବୁ ଜାଣନ୍ତି, ମୋର ପଢ଼ିବା କିଛି ଦରକାର ନାହିଁ, ମୁଁ ତ ତୁମଠୁ ଋଣ ନେଇଥିଲି, ପରିଶୋଧ କରିଦେଲି। ସେଇଠୁ ସାହୁକାର ମୁଣ୍ଡକୁ ଆସିଲା, ଆରେ ଇଏ ତ ଏତେ ବୋକାଟା, ଇଏ ଯଦି ଏଇଟାରେ ସାଇନ୍ କରିଦେଇକି କିଛି ପଢ଼ିବାକୁ ହିଁ ଚାହୁଁନି, ମୁଁ ତାହେଲେ ଆଉ ଯାହା ବି ଦେବି ତାକୁ ସେ ତ ସେଥିରେ ସାଇନ୍ କରିଦେବ, ତ ଆଠୁ କିଛି ଅଧିକା ପଇସା କ'ଣ ପାଇଁ ନ ନେବି? ସେଇଆ ଭାବି ସାହୁକାର କ'ଣ କଲା ନା, ଆଉ ଗୋଟେ ଚିଟ୍ ତିଆରି କଲା। ସେଥିରେ ସେ ଲେଖିଲା ଯେ ଆଉ ଜଗଦୀଶ ମୋର କୌଣସି ଋଣ ପରିଶୋଧ କରିନାହିଁ, ଆଜି ପର୍ଯ୍ୟନ୍ତ ସେ କୌଣସି ଋଣ ପରିଶୋଧ କରିନାହିଁ କହିକି ସେଥିରେ ବି ସେ ତାଠୁ ସାଇନ୍ କରିକି ରଖିଦେଲା। ତ ଜଗଦୀଶ ତ ପଳେଇଲା। ଇଏ କ'ଣ କଲା ନା, ସେ ଯେଉଁଟାରେ ଥିଲା ଯେ ସବୁ ଋଣ ପରିଶୋଧ କରିଛି, ତାକୁ ଗୋଟେ ଫାଇଲ୍ ଭିତରେ ରଖିକି ଆଲମାରିରେ ରଖିଦେଲା। ଆର ଚିଟ୍ଟାକୁ ପାଖରେ ସାଇତିକି ରଖିଲା। ତା ପରଦିନ ଜଗଦୀଶ ଘରକୁ ପଠେଇଦେଲା ଗୋଟେ, ତା ଘରକୁ ଗୋଟେ ଚିଟ୍ ଡାକରେ ପଠେଇଦେଲା ଯେ ତୁମେମାନେ ମୋର ପଇସା ଅତି ଶୀଘ୍ର, ଯେତେ ଶୀଘ୍ର ପାରୁଛ ମୋ ପଇସା ପରିଶୋଧ କର, ନହେଲେ ମୁଁ ତୁମ ବିରୁଦ୍ଧରେ କେସ୍ କରିଦେବି। ତ ଜଗଦୀଶ କହିଲା, ମୁଁ ତ ସବୁ ଟଙ୍କା ନେଇକି ଦେଇ ଆସିଛି। ତା ବାପା ବି କହିଲା, ସବୁ ଟଙ୍କା ଦେଇ ଆସିଛି, କିନ୍ତୁ କ'ଣ କରିବେ ସେମାନେ? ଯାଇକି ପଚାରିଲେ, ସେ କହିଲା, ନା, ତୁ ମୋ ପଇସା କିଛି ଋଣ ମୋର ପରିଶୋଧ କରିନୁ, ମୁଁ ତୁମ ନାଁରେ କେସ୍ କରିଦେବି କହିକି ସିଏ ଏମାନଙ୍କ ନାଁରେ କେସ୍ କରିଦେଲା। ତ ଜଗଦୀଶକୁ ଡାକରା ଆସିଲା, ସେ ଗଲା କୋର୍ଟକୁ। କୋର୍ଟରେ ତାକୁ ପଚାରିଲେ, ଜଜ୍ ସାହେବ ପଚାରିଲେ ଯେ ତୁମେ କାହିଁକି ସାହୁକାରର ପଇସା କିଛି ପରିଶୋଧ କଲ ନାହିଁ ଋଣ? ସେଠୁ ସେ ବହୁତ ଜୋର କାନ୍ଦିଲା। କାନ୍ଦି କହିଲା, ମୁଁ କିଛି ଜାଣେନି, ମୁଁ କିଛି କହିପାରିବିନି, ଯାହା ଜାଣିବା କଥା ମୋ ବାବା ସବୁ ଜାଣନ୍ତି। ସେଠୁ ଜଜ୍ ପଚାରିଲେ, ତୁମ ବାବା କିଏ?
ନା, ମୋ ବାବା ସିଏ ସବୁ ଜାଣିଛନ୍ତି, ମୋ ବାବା ଅଛନ୍ତି। ଯେତେବେଳେ କୋର୍ଟ ସରିଗଲା, ସେ ଜଜ୍ ଟିକେ ଭାରି ଦୟାଳୁ ଲୋକ ଥିଲେ। ସିଏ କ'ଣ କଲେ ନା, କୋର୍ଟ ଯେତେବେଳେ ସବୁ କୋର୍ଟର ତାର କାମ ସରିଗଲା ପରେ ସିଏ କହିଲେ, ତୁ ଜଗଦୀଶକୁ ଡାକିକି ଆଣ, ମୁଁ ତା ସାଙ୍ଗରେ ଦେଖା କରିବି, ମୋତେ ସେ ଦେଖା କରୁ ଆସିକି। ତ ଯାଇକି ତା ଜଗଦୀଶକୁ ଡାକିକି ଆଣିଲା। ଡାକିକି ଆଣିକି ତାଙ୍କ ଜଜ୍ଙ୍କ ସହ ଦେଖା କଲେ। ଜଜ୍ ପଚାରିଲେ, ତୁମର ବାବା କିଏ, କେଉଁଠି ରୁହନ୍ତି? ଆଉ ସେ କହିଲେ, ମୋ ବାବା ଅଛନ୍ତି, ସେ ସେଇ ଗାଁରେ ରୁହନ୍ତି ଆଉ ସେ ସବୁ ଜାଣିଛନ୍ତି। ସେଠୁ ଜଜ୍ ଭାବିଲେ, ଏ ତ ଗରିବ ଲୋକ, ଆକୁ କ'ଣ ପାଇଁ କହିବି? ସେ ଯିଏ ବି ତା ବାବା ହେଇଥିବେ, ତାଙ୍କ ନାଁରେ, ସେ ବାବାଜୀଙ୍କ ନାଁରେ ମୁଁ ଗୋଟେ ଚିଠି ପଠାଇଦେବି ଯେ ଆପଣ ଆସିକି କୋର୍ଟରେ ସାକ୍ଷୀ ଦିଅନ୍ତୁ। ତ ତାକୁ ପଚରା ହେଲା ଯେତେବେଳେ ଯେ ତୁମର ସାକ୍ଷୀ ଦେବାକୁ କିଏ ଅଛନ୍ତି? ସେ କହିଲା, ହଁ, ମୋ ବାବା ମୋ ସାକ୍ଷୀ ଦେବେ, ସିଏ ସବୁ ଜାଣିଛନ୍ତି। ଯେତେବେଳେ ମୁଁ ତାକୁ ଟଙ୍କା ସବୁ ଦେଇଥିଲି, ବାବା ସାକ୍ଷୀ ଅଛନ୍ତି। ତ ସିଏ ପଳେଇଲା। ତାପରେ ଏ ଜଜ୍ କ'ଣ କଲେ ନା, ଗୋଟେ ଚିଠି ଲେଖି ତାକୁ ଡାକ ପିଅନ ହାତରେ ପଠାଇଦେଲେ ଯେ ସେଇ ବାବା ହାତରେ, ସେଇ ଗାଁରେ ସେ ବାବାଙ୍କ ଏଇ ଚିଠି ଦେଇ ଆସିବ ଯାଅ। ଡାକ ପିଅନ ଯାଇକି ଯେତେବେଳେ ପଚାରୁଛି, ବାବା କିଏ ରୁହନ୍ତି ଏଠି, ବାବାଜୀ ଘର କୋଉଟା? ସମସ୍ତେ କହୁଛନ୍ତି କେହି ସେମିତି ନାହାନ୍ତି ବାବାଜୀ ବୋଲି। ତାପରେ କିଛି ସମୟ ପରେ ଗୋଟେ ଲୋକ ଯେତେବେଳେ କହିଲା, ଏଠି ବାବାଜୀ ବୋଲି ତ କେହି ନାହାନ୍ତି, କିନ୍ତୁ ଗୋଟେ ମନ୍ଦିର ଅଛି ସାଇବାବାଙ୍କର, ଆଉ ସେଇଟା ବହୁତ ପୁରୁଣା ମନ୍ଦିର, ସେଇଟା ଏ ଗାଁରେ ଏ ମନ୍ଦିରଟା ଅଛି, ତାଙ୍କୁ ଆମେ ସବୁ ବାବା ଡାକୁ। ତ ଏଠି ଏଇ ଡାକ ପିଅନ ସେ ମନ୍ଦିରରେ ଯାଇକି ପହଞ୍ଚିକି ସେ ଯେଉଁ ପୂଜାରୀ ଥିଲା, ସେ ପୂଜାରୀକି ଚିଠି ଦେଲା। ସେ ପୂଜାରୀ ଚିଠି ଦେଖିକି ଦସ୍ତଖତ କରିକି ସେ କହିଲେ, ବାବା, ଚିଠି ତ ତୁମେ ମଗେଇ ଆଣିଲ, ଚିଠି ମୁଁ ରଖି ବି ଦେଉଛି ତୁମ ପାଦ ପାଖରେ କହିକି ସେ ସାଇନ୍ କରିକି ଚିଠି ନେଇ ବାବାଙ୍କ ପାଦ ପାଖରେ ରଖିଦେଲେ। ତାପରେ ବାବାଙ୍କୁ କହିଲେ, ବାବା, ଏଇ ଜଗଦୀଶର ତୁମ ଛଡ଼ା ଆଉ କେହି ନାହିଁ, ତୁମକୁ ଯାଇକି କୋର୍ଟରେ ସାକ୍ଷୀ ଦେବାକୁ ହିଁ ପଡ଼ିବ କହିକି ଚିଠି ରଖିଦେଲେ। ତାପରେ ଆସିଲା ଦିନ, ଆସିଲା ତାରିଖ ଆସିଲା କୋର୍ଟର। ଜଗଦୀଶକୁ ସେ ପୂଜାରୀ କହିଲେ ଯେ ତୁ ଗୋଟେ ଦିନ ଆଗରୁ ପଳା କୋର୍ଟରେ, କାଲି ଯଦି ତୋର ଅଛି, କାଲି ତାରିଖ ଅଛି, ତୁ ଆଜିରୁ ବାହାରି ଯା କହିକି ଜଗଦୀଶ ପଳେଇଲା। ତା ପରଦିନ ସକାଳୁ ପୂଜାରୀ ବାବାଙ୍କୁ ବଢ଼ିଆ ସେ ଗାଧେଇ ସ୍ନାନ କରେଇ, ତାପରେ ବସ୍ତ୍ର, ନୂତନ ବସ୍ତ୍ର ପିନ୍ଧେଇ ଦେଇକି, ବାବା, ତୁମକୁ ଆଜି ଯିବାକୁ ପଡ଼ିବ କୋର୍ଟକୁ। ତାପରେ କୋର୍ଟରେ ଚାଲିଲା, କୋର୍ଟର କାର୍ଯ୍ୟପ୍ରଣାଳୀ ଚାଲିଲା। କୋର୍ଟରେ ଜଜ୍ ପଚାରିଲେ, ତୁମର ବାବା ଆସିଛନ୍ତି? ଯିଏ ତୁମକୁ ସାକ୍ଷୀ ଦେବେ, ତୁମ ବାବା ଆସିଛନ୍ତି? ସେ କେଉଁଠି ଅଛନ୍ତି ସେ ଏବେ? ସେଠୁ ସେ ଜଗଦୀଶ କହୁଛି, ସେ ତ ସବୁଠି ଥାଆନ୍ତି, ଏଇଠି ଥିବେ ନିଶ୍ଚୟ ଏବେ ବି। ସେଇଠୁ ହାବିଲଦାରକୁ କହିଲେ ଜଜ୍ ଯେ ତୁମେ ବାବାଜୀଙ୍କୁ ଡାକ। ସେଇଠୁ ସିଏ ଡାକରା ଦେଲା ଯେ ବାବାଜୀ ହାଜିର ହୋ, ବାବାଜୀ ହାଜିର ହୋ। ସେତିକି ବେଳେ ଦେଖିଲା ବେଳକୁ ବୁଢ଼ା ଲୋକଟିଏ ଜଣେ ମୁଣ୍ଡରେ ଗୋଟେ କନା ପଟି ବାନ୍ଧିଛନ୍ତି, ହାତରେ ଗୋଟେ ଲାଠି ଧରିଛନ୍ତି, ଗୋଟେ ମୁଣା ଧରି ନଇଁ ନଇଁ ଆସୁଛନ୍ତି। ଆସିକି କଠୁଆରାରେ ଜଜ୍ କହିଲେ, ଏଇଠି ଠିଆ ହେଇକି ଆପଣ ସାକ୍ଷୀ ଦିଅନ୍ତୁ। ସେ ଯେତେବେଳେ ଠିଆ ହେଲେ, ତାଙ୍କୁ ପଚରା ହେଲା ଯେ ଯେତେବେଳେ ଜଗଦୀଶ ଦେଇଥିଲା ସାହୁକାରଙ୍କୁ ପଇସା, ଆପଣ ସେଠି ଉପସ୍ଥିତ ଥିଲେ କି? ସେ କହିଲେ, ହଁ, ମୁଁ ଉପସ୍ଥିତ ଥିଲି। ନା, ସିଏ କ'ଣ ସତ କହୁଛି ସେ ପଇସା ଦେଇଛି ବୋଲି? ନା, ହଁ, ସେ ପଇସା ଦେଇଛି, ତା ପ୍ରମାଣ ଅଛି। ସାହୁକାରକୁ ଏଇଠି ରଖା କରି ତା ଘରକୁ ପୋଲିସ ପଠେଇ, ତାର ଦୁଇଟା ଆଲମାରି ଅଛି, ଗୋଟେ ଆଲମାରିରେ 21 ନମ୍ବର ଫାଇଲରେ ଖୋଲିଦେଲେ, ଯେଉଁଥିରେ କି ଜଗଦୀଶ ତାକୁ ସବୁ ପଇସା ପରିଶୋଧ କରିଦେଇଥିଲା, ସବୁ ଋଣ ତାର ପରିଶୋଧ କରିକି କରିଦେଇଥିଲା, ତାର ପ୍ରମାଣ ସେ 21 ନମ୍ବର ଫାଇଲ୍ ଭିତରେ ଅଛି। ଆପଣମାନେ ତାକୁ ନେଇ ପାଇଗଲେ, ସେଇଟା ଆଣିଲେ ସେଇଟା ହେବ ତାର ପ୍ରମାଣ। ତାପରେ ଜଜ୍ ସାଙ୍ଗେ ସାଙ୍ଗେ ଗୋଟେ ହାବିଲଦାରକୁ ପଠେଇଲେ, ଏଇଠି ସାହୁକାର ଥାଏ। ସେ ଯାଇକି ଯେତେବେଳେ ଖୋଜିଲେ, ସେ ଆଲମାରିରୁ 21 ନମ୍ବର ଫାଇଲରୁ ସେଇ ଯେଉଁ ଜଗଦୀଶ ଦେଇଥିଲା ଯେ ମୁଁ ସବୁ ପରିଶୋଧ, ସାହୁକାରର ସମସ୍ତ ପଇସା ପରିଶୋଧ ହେଇଛି, ସେଇ ଚିଟ୍ଟା ସେମାନେ ପାଇଗଲେ, ଆଣିକି ଜଜ୍କୁ ଦେଇଗଲେ। ଜଜ୍ ସେଠୁ ଜାଣିପାରିଲେ ଯେ ଜଗଦୀଶ ଯାହା କହୁଛି ସତ କଥା, ସାହୁକାର ବଦମାସ। ସାହୁକାରକୁ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ଦିଆହେଲା, ଜଗଦୀଶକୁ ତାର ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦିଆହେଲା। ତାପରେ ସେ ବାବାଜୀ ପଳେଇଲା ପରେ ଜଜ୍ ପଚାରିଲେ ଜଗଦୀଶକୁ ଯେ ବାବା କେଉଁଠି ରୁହନ୍ତି? ସେ କହିଲା, ମୁଁ ଯେଉଁଠି ରୁହେ ସେଇଠି ରୁହନ୍ତି। ନା, ତୁମେ କେଉଁଠି ରୁହ? ମୁଁ କହିଲା, ମୁଁ ଯେଉଁ ଗାଁରେ ରୁହେ ସେଇଠି ଯେଉଁ ମନ୍ଦିର ଅଛି, ସେଇଠି ବାବା ସବୁବେଳେ ବସିଥାନ୍ତି। ସେଠୁ ଜଜ୍ କ'ଣ କଲେ ନା, ସେ ହାବିଲଦାରକୁ ଡାକି ପଚାରିଲେ ଯେ ଇଏ ଯେଉଁ ଆସିଥିଲେ ସେ କିଏ? ସେ କହିଲା, ମୁଁ ଯାହାକୁ ଦେଇଥିଲି ଚିଠି, ଇଏ ତ ସିଏ ନୁହନ୍ତି, ସେ ତ ଆଉ ଜଣେ ରଖିଥିଲେ। ସେଇଠୁ ସେ ଜଜ୍ କ'ଣ କଲେ ନା, ନିଜେ ସେ ଗାଁକୁ ଗଲେ, ଯାଇକି ପଚାରିଲେ ଏଠି ସେ ବାବାଜୀ କିଏ ରୁହନ୍ତି, ତାଙ୍କ ମନ୍ଦିର କେଉଁଟା? ସେଠି ମନ୍ଦିର ପାଖରେ ନେଇକି ପହଞ୍ଚେଇଲେ ସେ ଲୋକ ତାଙ୍କୁ। ସେ ମନ୍ଦିରରେ ଯେତେବେଳେ ସେ ବାବାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ତାଙ୍କ ଘରକୁ ଆସିକି ସେ ବହୁତ ଜୋର ଜୋର କାନ୍ଦିବାକୁ ଲାଗିଲେ। ତାପରେ ତାଙ୍କର ଯେଉଁ ଜଜ୍ର ପଦବୀରେ ସେ ବରଖାସ୍ତ ଦେଇଦେଲେ। ତାଙ୍କୁ ସମସ୍ତେ ପଚାରିଲେ, ଏମିତି ଆପଣ କାହିଁକି କଲେ? ଏଇଟା ତ ବହୁତ ଖୁସି କଥା ଯେ ଏବେ ସାଇବାବାଙ୍କୁ ଆପଣ ଦର୍ଶନ କଲେ, ସେ ଆପଣଙ୍କ ଅଦାଲତକୁ ଆସିଲେ। ସେଠୁ ସେ କାନ୍ଦି କାନ୍ଦି କହିଲେ ଯେ ଯାହାଙ୍କ ଅଦାଲତକୁ ସମସ୍ତେ ଗୁହାର ନେଇକି ଯାଉଛନ୍ତି ନ୍ୟାୟ ପାଇବା ପାଇଁ, ସେ ମୋ ଅଦାଲତକୁ ଆସିଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରିଲିନି। ସିଏ ଠିଆ ହେଇଥିଲେ, ମୁଁ ବସିଥିଲି। ଆଠୁ ବଡ଼ ଅପରାଧ ଆଉ କ'ଣ ହୋଇଥାଇପାରେ କହିକି ସେ ପୁରା ସନ୍ନ୍ୟାସ ନେଲା ରକମ ହେଇକି ଶିରିଡ଼ି ପଳେଇଲେ।
ଶିରିଡ଼ି ଯାଇକି ବାବାଙ୍କ ପାଦ ତଳେ ଡେଲି ତାଙ୍କର କାମ ଥିଲା, ସକାଳୁ ସିଏ ଆସନ୍ତି, ସେଠି ବାବାଙ୍କ ବିଭୂତି ଲଗାନ୍ତି, ବାବାଙ୍କ ପାଦ ପାଖରେ କ୍ଷମା ମାଗନ୍ତି। ତାପରେ କୁହନ୍ତି, ଯେଉଁଠିକି ତୁମେ ଯାଇକି ଠିଆ ହେଲ, ମୁଁ ବସିଥିଲି, ମୋର ସେ ଅପରାଧ ପାଇଁ ତୁମେ ମୋତେ କ୍ଷମା କର କହିକି ମୁଁ କେବେ ବି ମନ୍ଦିର ଉପରକୁ ବି ସେ ଯାଆନ୍ତିନି। କାହା କେମିତି ମୁଁ ତାଙ୍କ ଆଖି ମିଳେଇବି ବାବା ସାଙ୍ଗରେ, ଯେଉଁଠିକି ସିଏ ଠିଆ ହେଇଥିଲେ ମୁଁ ବସିଥିଲି କହିକି ମନ୍ଦିର ବାହାରେ ହିଁ ସେ ଠିଆ ହେଇକି ରୁହନ୍ତି ଆଉ ବାବାଙ୍କ ନାମ ଜପ କରି ଚାଲିଥାନ୍ତି। ସେଇ ଦିନ ପାଖରୁ ଯେତେବେଳେ ଯିଏ ଲୋକ ବି ସେପଟ ଯାଇକି ଯାଆନ୍ତି, ତାଙ୍କୁ ସମସ୍ତେ ଜଜ୍ ସାହେବ ବୋଲି ଡାକନ୍ତି। ତ ଏଇ ଗଳ୍ପରୁ ଏଇଆ ପ୍ରମାଣିତ ହେଲା ଯେ ବାବାଙ୍କୁ ଯିଏ ଗଭୀର ଭାବରେ ବିଶ୍ୱାସ କରେ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସାଙ୍ଗ ଦେଇଥାନ୍ତି। ବିଶ୍ୱାସ ସେମିତି ଗୋଟେ ଛୋଟ ପିଲା ଟାଇପ୍ର ହେବା ଦରକାର, ଯେଉଁଥିରେ କି ଏମିତି ବିଶ୍ୱାସ ଥିବ ଯେମିତି ହଁ, ମୋ ବାବା ନିଶ୍ଚୟ ଆସିବେ, ବାବା ନିଶ୍ଚୟ ମୋର ଏଇଟା କରିଦେବେ। ସେଇ ବିଶ୍ୱାସ ନଥିଲେ କୌଣସି ପୂଜା କେବେ ବି ଫଳବତୀ ହେଇନଥାଏ। କେବଳ ପୂଜାକୁ ନୀତି ନିୟମରେ କଲେ ହୁଏନି, ପୂଜାରେ ଗଭୀର ଶ୍ରଦ୍ଧା ଓ ଭକ୍ତିର ନିତାନ୍ତ ଆବଶ୍ୟକ। ଏଇ ଗଳ୍ପ ଏହା ହିଁ ପ୍ରମାଣ କରିଛି। କିଭଳି ଲାଗିଲା ମୋର ଏଇ ଗଳ୍ପଟି, ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଆପଣଙ୍କର ଯଦି ମୋ ଚ୍ୟାନେଲ୍ ପସନ୍ଦ ହେଉଥିବ, ତାହେଲେ ଆପଣ ମୋତେ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଆହୁରି ଅନେକ ଗଳ୍ପ ଆପଣମାନଙ୍କ ପାଇଁ ନେଇକି ଏମିତି ଆସିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।